ଦର୍ଶକ ବନ୍ଧୁ, ସରିଯାଇଛି ଡୋନାଲ୍ଡ ଟ୍ରମ୍ପଙ୍କ ଯୁଗ, ଆରମ୍ଭ ହୋଇଛି ଜୋ ବାଇଡେନଙ୍କ ଶାସନ। ଏହି ଶାସନକାଳ ଅବଧି ଭିତରେ ଡୋନାଲ୍ଡ ଟ୍ରମ୍ପ ଯାହା ଯାହା କରିଯାଇଛନ୍ତି, କିଛି ଭଲ କିଛି ଖରାପ। ଏ ଭିତରେ ଯେଉଁଭଳି ବିଶ୍ୱର ଅନ୍ୟାନ୍ୟ ଦେଶ ପ୍ରତି ଡୋନାଲ୍ଡ ଟ୍ରମ୍ପଙ୍କର ଦୃଷ୍ଟିଭଙ୍ଗୀ ଥିଲା, ତାକୁ ଯଦି ଜୋ ବାଇଡେନ ସଜାଡ଼ିବାକୁ ଚାହିଁବେ, ତାହେଲେ ଅନେକ ପ୍ରକାରର ଅନୁକୂଳ ଏବଂ ପ୍ରତିକୂଳ ପରିସ୍ଥିତିର ସାମ୍ନା କରିବେ। କାରଣ ବିଭିନ୍ନ ପ୍ରକାରର ବିଦେଶ ନୀତିରେ ଛନ୍ଦାଛନ୍ଦି ହୋଇ ରହିଥିବା ଦେଶମାନେ ଯେତେବେଳେ ଏକ ନିର୍ଦ୍ଦିଷ୍ଟ ସମସ୍ୟା ବା ସମାଧାନ ଦିଗରେ ଆଗେଇବେ, ସେତେବେଳେ ହୁଏତ ପୃଥକ ରଣନୀତି ଆପଣେଇବେ, ଯାହାକୁ ଆମେରିକା କେଉଁ ଦୃଷ୍ଟିଭଙ୍ଗୀରେ ସମାଧାନ କରୁଛି, ତାହା ହିଁ ଦେଖିବାକୁ ବାକି ରହିବ। ଗୋଟିଏ ପଟେ ଆରବ ଦେଶରେ ଇରାନ ଏବଂ ଅନ୍ୟପଟେ ଏସିଆରେ ଚୀନ, ଏ ଦୁଇଟି ପ୍ରସଙ୍ଗ ସମ୍ପ୍ରତି ଆମେରିକା ପାଇଁ ଏକ ବିରାଟ ପ୍ରସଙ୍ଗ ହୋଇପାରେ। ଅବଶ୍ୟ ଚୀନକୁ ଘେରିବା ପାଇଁ ବିଭିନ୍ନ ଦେଶ ନିଜ ଆଡ଼ୁ ଉଦ୍ୟମ ତ ଜାରି ରଖିଛନ୍ତି। ଏମିତି ବି ଆମେରିକା ଯଦି ଏହି ଦେଶମାନଙ୍କୁ ସମର୍ଥନ ନ ବି କରେ, ତାହେଲେ ବି ଏମାନେ ନିଜ ଶକ୍ତି ବଳରେ ପରସ୍ପର ଏକଜୁଟ ହୋଇ ଚୀନର ମୁକାବିଲା କରିବା ପାଇଁ ରଣନୀତି ପ୍ରସ୍ତୁତ କରିପାରିବେ। କିନ୍ତୁ ଆମେରିକା ସାମିଲ ନହେଲେ ଯେ ଆଉ ଏକ ରଣନୀତି ଜନ୍ମ ନେବ, ଏକଥା ସ୍ପଷ୍ଟ ରହିଛି। ଏବେ ଜୋ ବାଇଡେନ ଯେତେବେଳେ ରାଷ୍ଟ୍ରପତି ହୋଇସାରିଲେଣି, ସେତେବେଳେ ଟ୍ରମ୍ପ ମଧ୍ୟ ହ୍ୱାଇଟ୍ ହାଉସ୍ ଛାଡ଼ିଦେଲେଣି। ଟ୍ରମ୍ପ କିନ୍ତୁ ଯିବା ପୂର୍ବରୁ ଲଗାତାର ଦୀର୍ଘ ବର୍ଷ ଧରି ଯେଉଁ ଚୀନ ବିରୁଦ୍ଧରେ କଠୋର ଆଭିମୁଖ୍ୟ ପ୍ରକାଶ କରିଆସୁଥିଲେ, ଯିବାବେଳେ ମଧ୍ୟ ଚୀନକୁ ସେଇ ଆଭିମୁଖ୍ୟରେ ଛାଡ଼ିଦେଇ ବିଦାୟ ହୋଇଯାଇଛନ୍ତି। ଯିବା ପୂର୍ବରୁ ମଧ୍ୟ ଚୀନ ଉପରେ ଏକ ନୂଆ ପ୍ରତିବନ୍ଧକ ଲାଗିଛି। କେବଳ ସେତିକି ନୁହଁ, ନୂଆ ପ୍ରତିବନ୍ଧକ ଲଗାଇବା ସଙ୍ଗେ ସଙ୍ଗେ ଭାରତକୁ ମଧ୍ୟ ପରୋକ୍ଷରେ ଏକ ଚେତାବନୀ ଦେଇଛନ୍ତି। ଏହି ଚେତାବନୀ ଅତି ତୀକ୍ଷ୍ଣ ଏବଂ ବୁଝିବା ଭଳି। ଆମେରିକାର ବିଦେଶ ମନ୍ତ୍ରୀ ମାଇକ୍ ପୋମ୍ପିଓ ଯେତେବେଳେ ସିଧାସଳଖ ବୟାନରେ କହିଛନ୍ତି କି ଚୀନ ସିନଜିଆଙ୍ଗ ପ୍ରାନ୍ତରେ ଯେଉଁ ମାନବତା ଅଧିକାରର ଉଲ୍ଲଂଘନ କରୁଛି, ଏହାକୁ ବ୍ୟାପକ ମାତ୍ରାରେ ଦୃଷ୍ଟି ଦିଆଯିବା ଆବଶ୍ୟକ। ଖାସ୍ କରି ଉଇଗର ମୁସଲମାନମାନଙ୍କ ପାଇଁ ଯେଉଁ ସମସ୍ୟା ରହିଛି ଏବଂ ଯେଉଁ ସମସ୍ୟା ଚୀନ ସୃଷ୍ଟି କରୁଛି, ଏ ଦିଗରେ ବ୍ୟାପକ ପଦକ୍ଷେପ ନେବାର ସମୟ ଆସିଛି। କେବଳ ସେତିକି ନୁହଁ, ସିଧାସଳଖ ନହେଲେ ବି ପରୋକ୍ଷରେ କହିଛନ୍ତି କି ବିଆଇ ବା ବ୍ରିକ୍ସ ଯେଉଁ ଶବ୍ଦଟି ରହିଛି, ଏହି ବ୍ରିକ୍ସ ଶବ୍ଦରୁ ବିଆଇ ପାଇଁ ଆରସି ସ୍ୱତନ୍ତ୍ର ଭାବରେ ବିପଦ ସୃଷ୍ଟି କରିବେ ବୋଲି ମଧ୍ୟ ପରୋକ୍ଷରେ ଜଣାଇଥିବା ମାଇକ୍ ପମ୍ପିଓଙ୍କ ଏହି କଥାକୁ ଏବେ ବୁଝିବା ପାଇଁ ଏକ ବ୍ୟାପକ ଅନୁଶୀଳନର ଆବଶ୍ୟକ। ବ୍ରିକ୍ସ ଅର୍ଥାତ୍ ବ୍ରାଜିଲ, ରଷିଆ, ଇଣ୍ଡିଆ, ଚାଇନା ଏସବୁ ମିଶି ଯେଉଁ ବ୍ରିକ୍ସ ସମ୍ମିଳନୀ ବା ବ୍ରିକ୍ସ ବୈଠକ କରନ୍ତି, ଏ ଭିତରୁ ବି ମାନେ ବ୍ରାଜିଲ ଏବଂ ଆଇ ମାନେ ଇଣ୍ଡିଆ ବା ଭାରତକୁ, ଆର୍ ମାନେ ରଷିଆ ଏବଂ ସି ମାନେ ଚୀନ ତରଫରୁ ବିପଦ ସୃଷ୍ଟି ହୋଇପାରେ ବୋଲି ପରୋକ୍ଷ ଟିପ୍ପଣୀ ରହିଛି। ତେବେ ସବୁଠୁ ବଡ଼ କଥା, କିଛି ଦିନ ତଳେ ରଷିଆର ବିଦେଶ ମନ୍ତ୍ରୀ ଯେଉଁ ବୟାନବାଜି କରିଥିଲେ, ଖାସ୍ କରି ଭାରତ ଏବଂ ଚୀନ ବିବାଦକୁ ନେଇ, କ୍ୱାଡ ଦଳକୁ ନେଇ ଏବଂ ଭାରତର ଯେଉଁ ବିଦେଶ ନୀତିକୁ ନେଇ ବୟାନ ଦେଇଥିଲେ, ତାହା ପରେ ପରେ ରଷିଆ ତୁରନ୍ତ ବୁଝିଗଲା ଚୀନର ଅଭିପ୍ରାୟ କ'ଣ। ଏ ଦିଗରେ ଚୀନରୁ ମନୋନିବେଶ ହଟାଇ ଭାରତ ସହ ଦ୍ୱିପାକ୍ଷିକ ସମ୍ପର୍କ ବଢ଼ାଇବା ପାଇଁ ବ୍ୟାପକ ପ୍ରସ୍ତୁତି କରୁଛି ରଷିଆ। ଚୀନ ପ୍ରତିରୁ ସମସ୍ତଙ୍କ ପାଇଁ ବିପଦ ରହିଛି। ଏଠି ନା ବ୍ରାଜିଲ ନା ଭାରତ। ଚୀନ ତ ନିଜ ସୀମାର 14ଟି ଦେଶ ସହ ଏକ ବିପଦର ବଳୟ ସୃଷ୍ଟି କରିଛି। ସବୁଠି ସୀମା ବିବାଦରେ ଝୁଲେଇ ରହି ଚୀନ ଅନ୍ୟ ଦେଶମାନଙ୍କୁ ବିଭ୍ରାନ୍ତ କରୁଥିବା ବେଳେ ଏବେ ଭାରତ ସହ ସିଧାସଳଖ ମୁହାଁମୁହିଁ ବା ଭିଡ଼ାଭିଡ଼ି ଏବଂ ଏ ଭିତରେ ଏକ ରକ୍ତାକ୍ତ ସଂଘର୍ଷ ପରେ ଏଯାବତ୍ ମଧ୍ୟ ଲଦାଖ ସୀମାରେ ଚୀନ ସୈନ୍ୟ ଏବଂ ଭାରତୀୟ ସୈନ୍ୟମାନେ ପରସ୍ପରର ବେଶ ଛାଡ଼ିନଥିବାର ସିଦ୍ଧତା ହିଁ ପ୍ରମାଣିତ କରୁଛି ଯେ ଚୀନ ସୀମା ବିବାଦକୁ ସର୍ବଦା ଜନ୍ମ ଦେଇଥାଏ। ସେପଟେ ୟୁଏନ୍ରେ ମଧ୍ୟ ଏକ ଏଭଳି ଘଟଣା ଘଟିଛି, ଯାହା ଚିନ୍ତା କରିବାର ସମୟ ଆସିଛି। ୟୁଏନ୍ରେ କିଛି ଦେଶକୁ ଭୋଟ ଦେବାର ଅଧିକାରରୁ ବିରତ କରାଯାଇଛି ଏବଂ ସବୁଠୁ ବଡ଼ କଥା ହେଲା, ୟୁଏନ୍ ମାମଲାରେ ଫ୍ରାନ୍ସ ଭାରତ ସପକ୍ଷରେ ଆଗେଇ ଆସିଛି। ଅବଶ୍ୟ ଏହି ସପକ୍ଷରେ ଆଗେଇ ଆସିବା ହିଁ ଭାରତ ପାଇଁ ଏକ କୂଟନୈତିକ ବିଜୟ ବୋଲି ଧରାଯାଉଛି। କାରଣ ଦକ୍ଷିଣ ଚୀନ ସାଗରରେ ତ ଚୀନର ଦବଦବା ରହିଛି। ଏବେ ଇଣ୍ଡୋ ପାସିଫିକ କ୍ଷେତ୍ରରେ ଭାରତକୁ ଘେରିବା ପାଇଁ ବ୍ୟାପକ ଷଡ଼ଯନ୍ତ୍ରରେ ଲିପ୍ତ ରହିଛି ଚୀନ। ଇଣ୍ଡୋ ପାସିଫିକ କ୍ଷେତ୍ରରେ ଭାରତକୁ ମଜବୁତ କରିବାକୁ ହେଲେ ସ୍ୱତନ୍ତ୍ର ରଣନୀତିର ଆବଶ୍ୟକ। ଏ ଦିଗରେ ଫ୍ରାନ୍ସ, ଭାରତ ଏବଂ ଜାପାନ ମିଳିତ ଭାବରେ କାର୍ଯ୍ୟ କରିବେ ବୋଲି ମଧ୍ୟ ଏକ ସୂଚନା ମିଳିଛି। କାରଣ ଜାପାନ ଉଭୟ ରଷିଆ ଏବଂ ଚାଇନା ଠାରୁ ସ୍ୱତନ୍ତ୍ର ବିପଦ ସବୁବେଳେ ଗ୍ରହଣ କରୁଛି। ତେଣୁ ଏହି ବିପଦକୁ ସାମ୍ନା କରିବାକୁ ହେଲେ ଜାପାନକୁ ମଧ୍ୟ ସେହିଭଳି ଶକ୍ତିଶାଳୀ ରାଷ୍ଟ୍ରର ଆବଶ୍ୟକତା ରହିଛି। ଏହି ଦୃଷ୍ଟିକୋଣରୁ ଭାରତ, ଜାପାନ ଏବଂ ଫ୍ରାନ୍ସ ମିଶି ଏକ ତ୍ରିସ୍ତରୀୟ ସଂଘ ଗଠନ କରିବାର ସମ୍ଭାବନା ବର୍ତ୍ତମାନ ଘନେଇଲାଣି।
ଏବଂ ଏମାନେ ସମୁଦ୍ରରେ ହିଁ ସେମାନଙ୍କର କାର୍ଯ୍ୟକଳାପ, ଅତ୍ୟାଧୁନିକ ଟେକ୍ନୋଲୋଜିର ଆଦାନ ପ୍ରଦାନ, ପ୍ରତିରକ୍ଷା ବିଭାଗରେ ଆଦାନ ପ୍ରଦାନ ଆଦି ଇତ୍ୟାଦି ବିଷୟରେ ମିଳିତ ଭାବରେ କାର୍ଯ୍ୟ କରିବେ ବୋଲି ଜଣାପଡ଼ିଛି। ତେଣୁ କ୍ୱାଡ ଟିମ୍ରେ ଆମେରିକାର ବା ଜୋ ବାଇଡେନଙ୍କ ଦୃଷ୍ଟିଭଙ୍ଗୀ ହାଲକା ରହିଲେ ବି ଫ୍ରାନ୍ସ, ଭାରତ ଏବଂ ଜାପାନ ଏହି ତ୍ରିସ୍ତରୀୟ ସଂଘ ତିଆରି କରି ବ୍ୟାପକ ମାତ୍ରାରେ ସମୁଦ୍ରରେ ଚୀନର ପ୍ରଭାବକୁ ହ୍ରାସ କରିବା ପାଇଁ ଯୋଜନା କରିବେ। ସେପଟେ ଅଷ୍ଟ୍ରେଲିଆ ମଧ୍ୟ ଭାରତ ସହ ମିଶିବାର ସମ୍ଭାବନା ପୁରାପୁରି ଦେଖାଦେଇଛି। ତେଣୁ ୟୁରୋପର ଏକ ବଡ଼ ମହାଶକ୍ତି ଫ୍ରାନ୍ସ ଏବେ ଭାରତ ସପକ୍ଷରେ ଖୋଲାଖୋଲି ଓହ୍ଲାଇବାର ସମସ୍ତଙ୍କୁ ସୂଚନା ମଧ୍ୟ ଦେଇଛି। କାରଣ ଫ୍ରାନ୍ସର ରାଜଦୂତ ଯିଏ ଭାରତରେ ଅଛନ୍ତି, ଇମାନୁଏଲ ମେରୁନଙ୍କ କହିବା ଅନୁସାରେ ପ୍ୟାରିସ, ଟୋକିଓ ଏବଂ ନୂଆଦିଲ୍ଲୀ ଏକ ସମୀକରଣ ନେଇ ସ୍ୱତନ୍ତ୍ର ବିଦେଶ ନୀତିକୁ ପ୍ରଚଳନ କରିବ। ଏ ଦିଗରେ ଫ୍ରାନ୍ସ ଏବଂ ଭାରତର ସହଯୋଗ ପରସ୍ପର ପ୍ରତି ଅଙ୍ଗାଙ୍ଗୀବଦ୍ଧ ରହିବ। ଏହି ହିସାବରେ ଫ୍ରାନ୍ସ, ଭାରତ ଏବଂ ଜାପାନ ମିଳିତ ଭାବରେ କାର୍ଯ୍ୟ କରିବେ। ସେପଟେ ୟୁଏନ୍ର ଯେଉଁ ଛଅଟି ଦେଶକୁ ବର୍ତ୍ତମାନ ବାସନ୍ଦ କରାଦେଇଛି, ଏହାର କାରଣରୁ ଜଣାପଡ଼ିଛି କି ଏମାନେ ୟୁଏନ୍ରେ ନିଜର ଫିଜ୍ ଦାଖଲ ନ କରିଥିବାରୁ ଏମାନଙ୍କୁ ବାସନ୍ଦ କରିଛି ବୋଲି କୁହାଯାଇଛି। ଖାସ୍ କରି ୟୁଏନ୍ର ମୁଖ୍ୟ ଆଣ୍ଟୋନିଓ ଗୁଟେରୋସ୍ କହିବା ଅନୁଯାୟୀ ଏହି ଦେଶମାନେ ସେମାନଙ୍କର ଟଙ୍କା ପୈଠ କରିନାହିଁ। ଆଉ ଏହି ତାଲିକାରେ ଇରାନ ମଧ୍ୟ ରହିଛି। Iran, Niger, the Central African Republic, Congo ଓ ବ୍ରାଜାଭିଲେ ଭଳି ଦେଶମାନେ ଟଙ୍କା ପୈଠ କରିନଥିବାରୁ ଏମାନଙ୍କୁ ୟୁଏନ୍ରୁ ଭୋଟ ଦେବା ଅଧିକାରରୁ ବଞ୍ଚିତ କରାଯାଇଛି। ଏମିତି ତ ନଅଟି ଦେଶକୁ ୟୁଏନ୍ ବର୍ତ୍ତମାନ ବାସନ୍ଦ କରିଛି। ଅନ୍ୟ ତିନୋଟି ଦେଶକୁ ଯଦି ମିଶାଯାଏ, ତାହେଲେ କୌରୋଜ, ସୁଦେଶନ ଆଉ ସୋମାଲିଆ। ତେଣୁ ଏଭଳି ଭାବରେ ମିଳିତ ଭାବରେ ଯଦି ହିସାବ କରାଯାଏ, ତାହେଲେ Iran, Niger, the Central African Republic, Congo, Brazzaville, Sudan, Zimbabwe, Comoros, Sudan ଆଉ ସୋମାଲିଆ। ତେଣୁ ଏହି ଦେଶମାନେ ଏବେ ୟୁଏନ୍ରେ ଭୋଟ ଦେଇପାରିବେ ନାହିଁ। ଅବଶ୍ୟ ଇରାନ ଏଥିପାଇଁ ଆମେରିକାକୁ ତ ଦୋଷୀ କରିଛି, କାରଣ ଗୁଡ଼ାଏ ପ୍ରତିବନ୍ଧକ ଆମେରିକାରେ ଲଗାଇଥିବାରୁ ଇରାନ ଏପର୍ଯ୍ୟନ୍ତ ଟଙ୍କା ପୈଠ କରିବାରେ ବିଳମ୍ବ କରୁଛି ବୋଲି ଯେତେ ସଫେଇ ଦେଇଥିଲେ ମଧ୍ୟ ୟୁଏନ୍ ତରଫରୁ ଏମାନଙ୍କୁ ଭୋଟ ଦେବାର ଅଧିକାର ଟଙ୍କା ପୈଠ ନ କଲେ ମିଳିବ ନାହିଁ ବୋଲି ମଧ୍ୟ ସିଧାସଳଖ କହିଥିବା ଜଣାପଡ଼ିଛି। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।